ହାଣିଲୁନି?
କୋଉଟା?
ନଡ଼ିଆ
କାଢ଼ିବି।
ଆଣିବ। ଧାନ ବସା ପାଇଁ ଜାଳ ଏକାଠି ହେଉଛି।
ଚୁଲି କତିରେ ରଖିବି, ସେ ଥାଉ ସେଇଠି, ନହେଲେ ଥାଉ।
ଆଉ ଏକାଥରେ କୁଣ୍ଡ ହାଣିବ ଯିବ।
ଆଣୁନ ଆଗରୁ ଧରି ପାରୁନି, ବାଜିବ, କିନ୍ତୁ ବାଜିବ।
ଆଗକୁ କଥା କର।
Hi, hello friends, good morning, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ବାବା ମୋର ରଡ଼ି ରାବ କରୁଛନ୍ତି।
ଆଣ ପେଟିଟା ଆଣୁ।
କ'ଣ କାହିଁଟା ଫୋନ୍ କଥା ରଡ଼ି କରିକିରି?
ସେ ପେଟିଟା ଆଣୁ ତଳୁ।
ମୁଁ ଆଣୁଛି, ରହିତ ଯାଉଛି। ତ ସ୍କାଇଲାଇଟ୍ ଭାଙ୍ଗି ଯାଇଛି ଉପରେ ବାଥରୁମ୍ ଘର ସ୍କାଇଲାଇଟ୍କୁ ଭାଇ ଭାଙ୍ଗି ଦେଇଥିଲେ। ତ ସିଏ ସେଥିରେ ଖାଲି ପାରା ପଶିକି ତା ଭିତରେ ଆମେ ଆସିଲା ବେଳକୁ ଅଣ୍ଡା କରି ଛୁଆ କରି ତା ଚଲେଇଛି। ତ ସେଥିପାଇଁ ଆମେ ଆସିଥିଲୁ ଉପରକୁ ପେଟି ଲଗେଇବା ପାଇଁ। ତ ଚାଲନ୍ତୁ, ଏବେ କ'ଣ ରୋଷେଇବାସ ହେବ, କାମ ହେବ। ଏଇଠି ପେଟି ପଡ଼ିଛି। ତୁ କାହିଁ ପଳେଇଥିଲୁ କିରେ? ଆସ, ଦେଖିନି, ଚାଲ।
ନମ୍ବର ୱାନ୍ ଉସ୍କି, ହଁ, ଦିଟା ଉସ୍କି ମାଲ ଅଛି।
ଚାଲେ, ଆମ ସ୍କାଇଲାଇଟ୍ ଭାଙ୍ଗିକିରି ତାକୁ ଏ ଭାଇଙ୍କ ସବୁ କାମ, ଇଏ ଡିପାର୍ଟମେଣ୍ଟ କାମ ସବୁ ଇଏ ଭାଙ୍ଗିକିରି ଗୋଟେ ପାରା ଏମିତି ପଶିକିରି ଘର ବସା କରୁଛି।
ଛୋଟ ସିଡ଼ି ଦରକାର।
ସିଡ଼ି ସେ ଯେଉଁ ଆଣିଥିଲ କାଠ ସିଡ଼ି, ସେ କରିନ। ଆଜି ଦେଖେ, ଖାଲି ସ୍କାଇଲାଇଟ୍ ଆପଣଙ୍କୁ ଦେଖେଇ ଦେଇଯିବି। ହେଁ।
ପୁରା ଛୋଟ ନାହିଁ।
ଯା ବାଣି, ପୁରା ଛୋଟ। ମୁଁ ଏ ତ ଯିବା ଆସିବା କରିପାରିବିନି, ଏମିତି ପୁଣି ଅଛି। ସ୍କାଇଲାଇଟ୍ କଣା ସେ ଠିଆ ରଖିବା ସିଡ଼ି ନା ଦୁଇ ପଟ ସାଇଡ଼୍ ସ୍କାଇଲାଇଟ୍ ଭାଙ୍ଗି
ସେ ଆସୁ ହେଇଯିବ ତା ଉପରେ ଛିଡ଼ା।
ସିଏ ଦେବେନି, ତୁ ହାତ ଦବୁ, ସେ ଦେବେ। ସ୍କାଇଲାଇଟ୍ ଭାଙ୍ଗି ଦେଇଛନ୍ତି ଆଉ ପାରା ପଶିକିରି। ଗୋଟା ପାରା ଆମ ଆସିଲେ ମଜା ହେଇଥିଲା, ଆଉ ଦୁଇଟା ଅଣ୍ଡା ଦେଇଥିଲେ, ମୁଁ ସେଦିନ ଫଟେଇ ଦେଇଛି। ତ ଦେଖିଲେ ସାଙ୍ଗମାନେ, ଆମ ସ୍କାଇଲାଇଟ୍ ଭାଙ୍ଗି ଯାଇଛି। ସେଥିରେ ବାବୁ ଯାଇନ୍ତି ସିଡ଼ି ନେବା ପାଇଁ, ଆଣିକି ଆସି ତାଙ୍କର ଦେବେ, କରିବେ କ'ଣ। ଚାଲ, ଏଇ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ ତ ହେଇସାରିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ରୋଷେଇ ମୋର ମାନେ ପାଖାପାଖି ସରିଗଲାଣି କହିଲେ ହେବ, କାହିଁକିନା ଭଜା କରିଦେଇଥିଲି, ବାବୁ ଘରେ ସବୁ ଖାଇସାରିଲେଣି। ବଡ଼ିଚୁରା କରିଥିଲି, ତାପରେ ଡାଲି, ଆଉ ତା ସହିତ ମୁଁ ବାଇଗଣ ଏଠି ବେସନ ଗୋଳେଇକି ରଖିଛି, ଆକୁ ଟିକେ ଛାଣିବି, ଆଉ ଖାଲି ସୋୟାବିନ୍ ବଟା କରିବି। ଏଠି ଆଣି ବଡ଼ି ଥୋଇଛି, ସୋୟାବିନ୍ ବଟା ଖାଲି କଷା ଟାଇପ୍ର କରିବି। ଆଉ ସବୁ ଅଛି, ଖାଲି ସୋୟାବିନ୍ ବଟା କରିବି। ବଡ଼ି ତ ଖାଲି 2-3 ମିନିଟ୍ ସରିଯିବ, ସରିଲା ସରି। ବାଇଗଣଟା ଶୀଘ୍ର ଶୀଘ୍ର ସରିଯିବ। ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର କଟାକଟି କରିଦେଇ, ମାମୁଁ ଆସିବେ ପୁଣି ଖାଇବାକୁ, ଟାଇମ୍ ହେଇଯିବ। ଚାଲନ୍ତୁ, ମୁଁ କଟାକଟି କରିସାରି ତାପରେ ଆପଣଙ୍କର ଦେଖାଉଛି। ସ୍କାଇଲାଇଟ୍ ଦେବା ପାଇଁ ବାବୁ ହଣାଣି କରନ୍ତି ବାଡ଼ି। ବୋଉ ସେପଟେ ବସି ନଡ଼ିଆ ପତ୍ର ଛଡ଼ଉଛନ୍ତି। ସ୍କାଇଲାଇଟ୍ ଦିଆହେବ, ବାବୁ ତାଙ୍କର କଟାକଟି ଯେଉଁ କରନ୍ତି ବାଡ଼ି। ଚାଲନ୍ତୁ, ରୋଷେଇ ରାଷେଇ କ'ଣ କରିଦେବା।
ଏଗୁଡ଼ା ଠିଆ ହେଇଗଲୁ।
ତେମେ ବାବୁ ଡେଙ୍ଗା ଅଛନ୍ତି, ତାଠାରୁ ତେମେ ଠିଆ ହେଲନି।
ଆସ ମୁଣ୍ଡ।
ହଁ, ଇଏ କହୁଛି ଆସ ଗେଡୁ, ସେ ପେଲିକିରି ଆସିପାରିବେନି।
ହେଇ।
ହୁଁ।
ନା ନା।
ଆମର ସ୍କାଇଲାଇଟ୍ ହେଇଛି।
ପୁରା ବାଡ଼ି
ବାଡ଼ି ବାଡ଼ି ଦେବି।
ଆମେ ଖାଲି ଢେରା ଢେରା।
ଡେରା ଡେରା।
ହଁ, ଢେରା ଢେରା ଢେରା।
ବାଡ଼ି ବାଡ଼ି। ସ୍କାଇଲାଇଟ୍ ହେଇଛି କଣା। ଏଇଟା ହେଇଗଲା ନା ଆଉ ଦବୁ କ'ଣ?
ମୁଁ ବାଡ଼ି ଆଣି ଯାଉଛି।
ହଉ, ଯାଅ।
ମୁଁ ଏବେ ପରିବା କଟାକଟି କରିବା ପାଇଁ ଆସିସାରିଛି। ତ ସକାଳ ତ ହେଇଯାଇଥିଲା ଭଜା ଆଉ ବଡ଼ିଚୁରା, ବାଇଗଣ ବେସନରେ ଅଳ୍ପ ଗୋଳେଇଥିଲି ଖାଇବା ପାଇଁ ବାବୁ ହେରିକେ, ବୋଉ ହେରିକେ ସବୁ। ତାପରେ ଡାଲି ସବୁ ସରିଛି, ଖାଲି ବଡ଼ି ତରକାରୀଟା ଖାଲି ଟିକେ ହେବ, ପ୍ରାୟ ଦେଖିଲେ ଖାଲି ହେବ। ତ ସେଥିପାଇଁ ମୁଁ ପରିବା କ'ଣ ନେଇଛି ଆପଣମାନେ ଦେଖନ୍ତୁ। ଦେଖାଉଛି, ଗୋଟେ ଆଳୁ, ଗୋଟେ ପିଆଜ, ଟମାଟୋ, ରସୁଣ ଆଉ ଅଦା ଅଛି ଆମର, ଯେଉଁ ନିମତା ପାଇଁ ହେଇଥିଲା, ସେ ଅଦା ଥୁଆ ହେଇଛି। ତ ବାସ୍ ମୁଁ ଗୋଟିଏ ଆଳୁ ପକାଉଛି, କାହିଁକିନା ମାମୁଁଙ୍କର ମାମୁଁ ଆସିବେ, ମଳାସୁର ଆସନ୍ତି ଖାଇବା ପାଇଁ, ସେଠି ଦୋକାନ କରିଛନ୍ତି ଆମ ଗାଁରେ। ତ ସେଥିପାଇଁ ସେ ଆସିବେ ଖାଇବାକୁ, ସେଥିପାଇଁ ତାଙ୍କ ଡାଇବେଟିସ୍, ସେଥିପାଇଁ ମୁଁ ଗୋଟେ ଆଳୁ ପକାଉଛି। ଆଉ ବାସ୍ ଅଳ୍ପ କିଛି, ଅଳ୍ପ କରିବି, ଡାଲି କରିଛି ତ ଅଳ୍ପ କରିବି, ସେଥିପାଇଁ। ଚାଲନ୍ତୁ କଟାକଟି କରିଦେବା। କଟାକଟି ମୋର ସରିଲା ପରିବା। ଚାଲନ୍ତୁ ଏବେ ରୋଷେଇ ବସେଇ ଦେବା, ଡେରି ହେଇଯିବ, ମାମୁଁ ପୁଣି ଆସିବେ ଖାଇବାକୁ। ଧୁଆଧୁଇ କରିଦେବା, ଦେବା। ଚାଲନ୍ତୁ ରୋଷେଇ ଏବେ ଷ୍ଟାର୍ଟ କରିଦେବା। ତ ଫାଇନାଲି ସାଙ୍ଗମାନେ, କାମ ସବୁ ସରିଗଲାଣି। ମାମୁଁ ଆସିକିରି ଖାଇକି ଗଲେଣି। ସୋୟାବିନ୍ ବଡ଼ି ତରକାରୀ କଲି, ତା ସହିତ ଶୁଖୁଆ ବି ଭଜାଭୁଜି କଲି, ବାବୁଙ୍କର ମାମୁଁଙ୍କର ଖାଇବେ। ତ ସେଥିପାଇଁ ମୋ ଝିଅ ଆସିଛି ଏ ଯେଉଁ ବିଲ ଆଡ଼କୁ ଲାଟିନ୍। ତ ସରିଲା। ତାପରେ ସ୍କାଏଲାଇଟ୍ କଥା ଆପଣମାନଙ୍କୁ କହିଦେଉଛି। ସ୍କାଏଲାଇଟ୍ କ'ଣ ହେଇଛି ନା, ଆମ ଗାଁ ଏଠି ପାଣି ଆସେନି ଭଲସେ, 7-8 ଦିନ କି କହିବାକୁ ଗଲେ 15 ଦିନ 20 ଦିନ ପାଣି ବନ୍ଦ ହେଇଯାଏ। ତାପରେ ଯେତେବେଳେ ମୋ ମ୍ୟାରେଜ୍ ଟାଇମ୍ରେ କ'ଣ ହେଇଛି ନା, ସେତେବେଳେ ପାଣି ବନ୍ଦ ହେଇଥିଲା। ତ ସେଥିପାଇଁ ଭାଇ କ'ଣ କରିଥିଲେ, ସ୍କାଏଲାଇଟ୍ ବସୁନ, ସ୍କାଏଲାଇଟ୍କୁ ବାଡ଼େଇକିରି ଭାଙ୍ଗି ଦେଇଥିଲେ, ଯେଉଁ ଗ୍ୟାସ୍ ଟିକେ ହେଉଥିଲା, ପାଣି ଫାଣି ନଥିଲା ସେଥିପାଇଁ। ତାପରେ ଯେତେବେଳେ ଆମେ ଏଠି ରହୁନୁ, ପାରାଦ୍ୱୀପ ଯାଇକି ରହୁଛୁ, ସେଥିପାଇଁ ସେ ମାଙ୍କଡ଼ ପାରା ସମେତ ଆସି ରହୁଛନ୍ତି। ମାଙ୍କଡ଼ ବି ଯେତେବେଳେ ଆସନ୍ତି, ତା ଭିତରେ ପଶିକିରି ବାହାରିକି ଯାଆନ୍ତି, ଲୋକ ଦେଖିକିରି ଆମକୁ କହୁଥିଲେ। ତାପରେ ଏବେ ଆମେ ଆସିଲା ବେଳକୁ ପାରା ଏମିତି ବସା କରୁଛି ତା ଭିତରେ, ଏତେ ଜୋର ଲାଟ୍ରିନ୍ କରୁଛି, ବସା କରୁଛି, ସବୁ ଯେଉଁ ତାର ବସା ଯେଉଁ କରେ, ଯେଉଁ କାଠି ଫାଠି ନେଇକି ତାକୁ ପକେଇଛି, ପୁରା ପୁରୀ ସେ ପୁରା ସବୁ ଜାମ୍, ପୁରା ଗ୍ୟାସ୍ ଜୋର ହେଉଛି। ତ ସେଥିପାଇଁ ସେ ପାରାକୁ ସବୁ ବାହାର କରା ହେଇକିରି ତା ଭିତରେ ପୁଣି ଗୋଟେ ପାରା ବି ମରିଯାଇଛି, ଛୋଟ ପାରା କ'ଣ ମରିଯାଇଛି, ଅଣ୍ଡା ବି ଦୁଇ ତିନିଟା ଦେଇଥିଲା, ମୋ ଝିଅ ତାକୁ ଫୋପାଡ଼ି ଦେଇଛି ନେଇକିରି। ତ ତାପରେ ସିଏ ମରିଯାଇକିରି ଗନ୍ଧ ଗ୍ୟାସ୍ ହେଉଥିଲା, ତାକୁ ନେଇକି ସବୁ ଫୋପଡ଼ା ଫୋପଡ଼ା ହେଇଛି। ଆଉ ଫୋପଡ଼ା ଫୋପଡ଼ି ହେଇକିରି ସଫାସଫି ହେଇଛି। ବାବୁ ବି ଆଜି ଯାଇଛନ୍ତି ତାକୁ ବ୍ଲିଚିଂ ଫ୍ଲିଚିଂ ପକେଇବେ, ସେଥିପାଇଁ ପଟା ଦିଆଦି ଚାଲିଥିଲା। ତ ଚାଲନ୍ତୁ, ବାବୁ ଡାକିଲେଣି ଖାଇବାକୁ ଦେବାକୁ, ଯାଇଥିଲେ ଗାଧେଇ। ଚାଲ ଦେଇଦେବା ତାଙ୍କୁ ଖାଇବା ପାଇଁ। ମୋ ଝିଅ ସେଠି ବଇଛି। ମୋ ଝିଅ ସରିବନି, ଘଣ୍ଟାଏ ନହେଲେ ସରିବନି। ହଉ ଚାଲ ଚାଲ, ବହୁତ କହିଲ, ଏବେ ଚାଲ ଘରକୁ। ଆମର ଆଜି ଆସିଛି ପାରାଦୀପରୁ ତରବୁଜ, ଭାଇ ପଠେଇଛନ୍ତି। କାହା ପାଇଁ ପଠେଇଛନ୍ତି ମାମୁନି ଆଜି ତରବୁଜ? ନା ନା, ଆମମାନଙ୍କ ପାଇଁ ପଠା ହେଇଛି, ମୋ ପାଇଁ ପଠେଇ। କ'ଣ କହିଥିଲୁ କହ? ବାପା କହିଥିଲୁ ନା କି ତମେ କହିଥିଲ ନା ଆଉ କିଏ କହିଥିଲା କୁହ? କହିଥିଲ? କ'ଣ କହିଥିଲ? ମୋ ପାଇଁ ତରବୁଜ ପଠାଅ। ତ ସେଥିପାଇଁ ଆମର ଆଜି ଆସିଛି ତରବୁଜ, ରଖିଦେବା।
ଟିକେ ରଖିଦେ।
ମିଠା ଲାଗୁଛି? ଭଲ ମିଠା ଅଛି।
ଖାଉଥିଲୁ ବା।